ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ଆପଣମାନଙ୍କୁ ସମସ୍ତଙ୍କୁ ଏ ସାମ୍ବାଦିକ ସମ୍ମିଳନୀରେ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି। ଆଜି ଏ ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ବିଷୟରେ ବିଜୟ ପ୍ରଧାନ ଆପଣମାନଙ୍କୁ କହିଛନ୍ତି, ଯିଏ ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନର ସାଧାରଣ ସମ୍ପାଦକ ଅଛନ୍ତି। ସେ କହିଛନ୍ତି ଯେ କାହିଁକି ଆମେ ସାମ୍ବାଦିକ ସମ୍ମିଳନୀ କରୁଛୁ। ସାମ୍ବାଦିକ ବନ୍ଧୁମାନେ, ଆପଣ ଜାଣିଛନ୍ତି ସମସ୍ତେ, ଗତ ସଂସଦର ଅଧିବେଶନରେ ବିଜେପି ସରକାର ଗୋଟେ ନୂଆ ଆଇନ ଆଣିଲେ। ସେ ଆଇନ ହେଉଛି VBG Ramji ଆଇନ। ଆଗରୁ ଗୋଟେ ଆଇନ ଥିଲା ଏ ଦେଶରେ। 2005 ମସିହାରେ କଂଗ୍ରେସ ଦଳ ମନମୋହନ ସିଂଙ୍କ ପ୍ରଧାନମନ୍ତ୍ରୀତ୍ୱ ସମୟରେ ସେ ଆଇନ ଅଣାଯାଇଥିଲା। ସେ ଆଇନ ଥିଲା ମହାତ୍ମା ଗାନ୍ଧୀ NREG, Mahatma Gandhi National Rural Guarantee Employment Guarantee Act। ଏବଂ ସେ ଯେଉଁ ଆକ୍ଟ ଥିଲା ବା ଆଇନ ଥିଲା, ଯାହାକୁ ଆମେ ମନରେଗା ବୋଲି ଜାଣୁ, ସେ ଆଇନକୁ ପରିବର୍ତ୍ତନ କରିକି ବିଜେପି ସରକାର ଆଣିଲେ କ'ଣ? VBG Ramji Act। Mahatma ଗାନ୍ଧୀଙ୍କ ନାଁକୁ ହଟେଇ ଦେଲେ। ଆମେ କହିବାକୁ ଚାହୁଁ, ମହାତ୍ମା ଗାନ୍ଧୀଙ୍କ ନାମକୁ ଯେଉଁ ହଟେଇଲେ, ଏହା ଜାତିର ପିତାଙ୍କ ପ୍ରତି ଅପମାନ ଏବଂ ଅବମାନନା ମଧ୍ୟ। ମହାତ୍ମା ଗାନ୍ଧୀଙ୍କ ନାଁରେ ଯେଉଁ ଯୋଜନା ହେଇଥିଲା, ସେ ଯୋଜନାର ଗୋଟେ ଭିତ୍ତି ଥିଲା। ସେ ଭିତ୍ତି କ'ଣ ନା, ମହାତ୍ମା ଗାନ୍ଧୀ ଶ୍ରମକୁ ମଣିଷ ଜୀବନର ସବୁଠୁ ଗୋଟେ ବଳିଷ୍ଠ ଉପାଦାନ ହିସାବରେ ଗ୍ରହଣ କରୁଥିଲେ ଏବଂ ନିଜେ ମଧ୍ୟ ଶ୍ରମ କରୁଥିଲେ ଏବଂ ଶ୍ରମ ମାଧ୍ୟମରେ ବଞ୍ଚିବାର ଯେଉଁ କଥା, ଯେଉଁ ତାଙ୍କର ଆଦର୍ଶ, ସେଇ ଆଦର୍ଶକୁ ସମ୍ପର୍କିତ କରିକି ଯୋଜନାକୁ କରାଯାଇଥିଲା Mahatma Gandhi National Rural Employment Guarantee Scheme। ସେଥିରୁ ମହାତ୍ମା ଗାନ୍ଧୀଙ୍କ ନାଁକୁ ହଟେଇ ଦେଲେ ଏବଂ ଯୋଡ଼ିଲେ କ'ଣ? ଦେଖନ୍ତୁ କି ଆଶ୍ଚର୍ଯ୍ୟ ଭାବରେ, ରାମ ଶବ୍ଦ ସେଠି ନାହିଁ। ରାମ ଶବ୍ଦକୁ ସେଠି ଯୋଡ଼ିବା ପାଇଁ ଯେଉଁ ଯୋଜନା କଲେ ସେମାନେ, କିଛି ଶବ୍ଦକୁ ଯୋଡ଼ିକି ରାମକୁ ନେଇ ଆସିଲେ ଏବଂ ପ୍ରତିପାଦିତ କ'ଣ କଲେ? ମହାତ୍ମା ଗାନ୍ଧୀ ଭର୍ସେସ୍ ରାମ। ମହାତ୍ମା ଗାନ୍ଧୀଙ୍କଠୁ ବଡ଼ ରାମ ଭକ୍ତ କେହି ନାହାନ୍ତି। ଆପଣ ଜାଣିଛନ୍ତି, ଯେତେବେଳେ ମହାତ୍ମା ଗାନ୍ଧୀକୁ ଗଡ଼ସେ ହତ୍ୟା କଲା, ସେତିକି ବେଳେ ମହାତ୍ମା ଗାନ୍ଧୀଙ୍କ ପାଟିରୁ ବାହାରିଲା ତିନିଥର, ହେ ରାମ, ହେ ରାମ, ହେ ରାମ। ବିଜେପିର କୁତ୍ସିତ ଚିନ୍ତା, ମହାତ୍ମା ଗାନ୍ଧୀ ଗୋଟେ ପଟେ ଆଉ ଗୋଟେ ରାମକୁ ଯୋଡ଼ିଲେ ଏବଂ ସେ ରାମକୁ ଯେଉଁ ଯୋଡ଼ିଲେ କୌଣସି ପ୍ରାସଙ୍ଗିକତା ନାହିଁ, କିନ୍ତୁ ରାମକୁ ଯୋଡ଼ିଲେ ଏଇଥିପାଇଁ ତାଙ୍କ ପଲିଟିକ୍ସ କରିବା ପାଇଁ, ତାଙ୍କ ରାଜନୀତି କରିବା ପାଇଁ। କିଛି ଦିନ ତଳେ ଆପଣ ଦେଖିଥିବେ, ମୁଖ୍ୟମନ୍ତ୍ରୀ ଗୋଟେ ଆର୍ଟିକଲ ସମ୍ବାଦରେ ଲେଖିଥିଲେ VBG Ramji ଆକ୍ଟକୁ ନେଇକି ଗୋଟେ ସାମ୍ବାଦିକ ସମ୍ମିଳନୀ ବି କରିଥିଲେ ଏବଂ ସେ ତାଙ୍କର ଯେଉଁ ଆର୍ଟିକଲ ଏବଂ ତାଙ୍କର ସାମ୍ବାଦିକ ସମ୍ମିଳନୀ, ସେଇଠି ସିଏ କଂଗ୍ରେସକୁ ଆରୋପ ଲଗେଇଲେ ଯେ ମହାତ୍ମା ଗାନ୍ଧୀଙ୍କ ନାଁକୁ ନେଇକି କୁଆଡ଼େ କଂଗ୍ରେସ ରାଜନୀତି କରୁଛି। ମହାତ୍ମା ଗାନ୍ଧୀ ଖାଲି କଂଗ୍ରେସର ନୁହଁ, ମହାତ୍ମା ଗାନ୍ଧୀ ହେଉଛନ୍ତି ଏ ଦେଶ ନୁହଁ, ସମଗ୍ର ପୃଥିବୀର ଜଣେ ଆଦର୍ଶ। ତାଙ୍କୁ କଂଗ୍ରେସ ଦଳ ବ୍ୟବହାର କରିନଥିଲା ଭୋଟ ପାଇଁ, ତାଙ୍କୁ ବ୍ୟବହାର କରିଥିଲା ଗୋଟେ ଆଦର୍ଶ ପାଇଁ, ଗୋଟେ ଚିନ୍ତା ପାଇଁ, ଗୋଟେ କନସେପ୍ଟ ପାଇଁ। କିନ୍ତୁ ତାଙ୍କ ନାଁକୁ ବାଦ ଦେଇ ଦେଇକି ଯେଉଁ ରାମକୁ ନେଇ ଆସିଲେ, ଆଉ ସେ ରାମର କୌଣସି ପ୍ରାସଙ୍ଗିକତା ନାହିଁ, ତାକୁ ନେଇ ଆସିଲେ ଏଇଥିପାଇଁ ସେ କେବଳ ଅତି ନ୍ୟୁନ ଭୋଟ ରାଜନୀତି ପାଇଁ। ଇଏ ଗୋଟେ ଦିଗ।
ଅନ୍ୟ ଗୋଟେ ଦିଗ କ'ଣ? ସବୁଠୁ ମାରାତ୍ମକ ଦିଗ, MGNREGA। ସେ ଆଇନ ବଳରେ ଏ ଦେଶର 12 କୋଟି ଲୋକଙ୍କୁ କର୍ମସଂସ୍ଥାନ ଦେବାର ଗୋଟେ ଗ୍ୟାରେଣ୍ଟି ଥିଲା। 12 କୋଟି ଲୋକ ଯଦି 5 ଜଣ ଲେଖାଏଁ ଧରିବେ ଗୋଟେ ପରିବାରର, 12 ପଞ୍ଚା 60 କୋଟି ଲୋକ ନିର୍ଭର କରୁଥିଲେ MGNREGA ଉପରେ। କେଉଁମାନେ ସେମାନେ? ଗରିବ ଲୋକ, ଆଦିବାସୀ, ତଫସିଲଭୁକ୍ତ ଜାତି, ଦଳିତ ଲୋକ, ପାହାଡ଼ ଉପରେ ଥିବା ଲୋକ। ଆପଣ ଯାଆନ୍ତୁ କୋରାପୁଟକୁ, ଯାଆନ୍ତୁ ନବରଙ୍ଗପୁରକୁ, ଯାଆନ୍ତୁ ଦେଖିବେ କେଉଁଝରକୁ, ଯାଆନ୍ତୁ ମୟୂରଭଞ୍ଜକୁ, ଆଦିବାସୀ ଲୋକମାନେ ଏଇ ଯୋଜନାରେ ସେମାନେ ବେନିଫିଟ୍ ପାଉଥିଲେ। ଏପରିକି କରୋନାରେ ଯଦି ସେମାନଙ୍କୁ କେହି ଆହାର ଦେଇଥାଏ, ତାହା ହେଉଛି MGNREGA। କିନ୍ତୁ ବର୍ତ୍ତମାନ ଯେଉଁ ନୂଆ ଯୋଜନା କଲେ ସେମାନେ, ଆଇନ ଆଣିଲେ, ସେ ଆଇନରେ ଆଉ ରହିବ ନାହିଁ, ଲୋକଙ୍କର ଅଧିକାର ରହିବ ନାହିଁ, କାମ କରିବାର ଅଧିକାର ରହିବ ନାହିଁ। କହୁଛନ୍ତି କ'ଣ? 125 ଦିନର କାମ ଦେବେ। ଇଏ କେବଳ ପ୍ରତାରଣା। ଏଇଥିପାଇଁ ପ୍ରତାରଣା ଆମେ କହିବାକୁ ଚାହୁଁ, ଆଗରୁ ଥିଲା କେତେ? ଆଗରୁ ଥିଲା କେନ୍ଦ୍ର ଦେଉଥିଲା 90% ଏବଂ ରାଜ୍ୟମାନେ ଦେଉଥିଲେ 10%। ଏବେ କ'ଣ କଲେ ସେମାନେ? ରାଜ୍ୟମାନେ ଦେବେ 40%, 40% ଖର୍ଚ୍ଚର ଏବଂ କେନ୍ଦ୍ର ଦେବ 60%। ଗୁଡ଼ାଏ ରାଜ୍ୟ, ଓଡ଼ିଶା ଭଳିଆ ଗୁଡ଼ାଏ ରାଜ୍ୟ, ସେମାନେ 40% ଦେଇପାରିବେ ନାହିଁ। 125 ଦିନର କାମ କଥା ଯେ କହୁଛନ୍ତି ସେମାନେ, ଆଦୌ ସମ୍ଭବ ନୁହଁ। ତ ଏଇ ଯେଉଁ NREGAର ଯେତିକି ପଇସାର ଆବଶ୍ୟକତା ଅଛି ଦେଶରେ 12 କୋଟି ଲୋକଙ୍କୁ ଫିଡ୍ କରିବା ପାଇଁ, କାମ ଦେବା ପାଇଁ, ସେ ଟଙ୍କା, ସେ ପଇସା କେନ୍ଦ୍ର ସରକାର ଆଉ ଖର୍ଚ୍ଚ କରିବେ ନାହିଁ, ରାଜ୍ୟ ଉପରେ ନଦି ଦେବେ ଆଉ ରାଜ୍ୟ ତାକୁ ଦେଇପାରିବ ନାହିଁ। ଯାହାଫଳରେ କି 125 ଦିନର କାମ ଯେଉଁ ସେଟା କହୁଛନ୍ତି ସେମାନେ, ଇଏ ଗୋଟେ ପ୍ରତାରଣା। ଆକାଶ କୁସୁମ ଚିଲିକା ମାଛ, ତାପରଟା କ'ଣ?
ଆକାଶ କୁସୁମ।
ଆକାଶ କୁସୁମ ଚିଲିକା ମାଛ, ଇଏ ସେଇଭଳିଆ ଅବସ୍ଥା ହେବ। 3 ନମ୍ବର, ଆଗରୁ ଥିଲା କ'ଣ? MGNREGA panchayat ମାଧ୍ୟମରେ ହେଉଥିଲା, ଡିମାଣ୍ଡ ଡ୍ରିଭେନ୍ ହେଉଥିଲା। ଯେଉଁଠି କାମର ଆବଶ୍ୟକତା ଅଛି ସେଠି କାମ ହେଉଥିଲା, କେଉଁଠି ପୋଖରୀ, କେଉଁଠି ରାସ୍ତା, କେଉଁଠି ଅନ୍ୟ କଥା ହେଉଥିଲା ସବୁ। ଏବେ ପଞ୍ଚାୟତର ଭୂମିକା ନାହିଁ, ପଞ୍ଚାୟତ ବ୍ୟବସ୍ଥାକୁ ଖତମ କରିଦେଲେ। ଏବେ କାମ କେଉଁଠି ନିଷ୍ପତ୍ତି ହେବ? ଦିଲ୍ଲୀରେ ନିଷ୍ପତ୍ତି ହେବ, କେନ୍ଦ୍ର ସରକାର ନିଷ୍ପତ୍ତି କରିବେ ଏବଂ ତାଙ୍କ ନିଷ୍ପତ୍ତି ଅନୁସାରେ କେନ୍ଦୁଝରର କେଉଁ ପଞ୍ଚାୟତରେ କ'ଣ କାମ ହେବ କେନ୍ଦ୍ର ଡିସାଇଡ଼୍ କରିବ, ମୟୂରଭଞ୍ଜରେ କେଉଁଠି କ'ଣ କାମ ହେବ କେନ୍ଦ୍ର ଡିସାଇଡ଼୍ କରିବ ଦିଲ୍ଲୀରେ, କୋରାପୁଟରେ କେଉଁଠି କ'ଣ କାମ ହେବ ଦିଲ୍ଲୀ ଡିସାଇଡ଼୍ କରିବ। ଇଏ ମଧ୍ୟ ଗୋଟେ ଆଉ ଗୋଟେ ବିକୃତି ଏ ଯେଉଁ ନୂଆ ଯୋଜନା। ଏବଂ ଏଥିରେ ଆପଣ ଦେଖିବେ ଯେ ଡିମାଣ୍ଡ ଡ୍ରିଭେନ୍ କଥା ଆମେ ଯେଉଁ ରଖା ହେଇଥିଲା MGNREGAରେ, କାରଣଟା କ'ଣ? ତାର କାରଣ ହେଉଛି ଯେ ଗୋଟେ ଦେଶର ଅର୍ଥନୀତି ବଢ଼େ କେମିତି? ଗୋଟେ ଦେଶର ଅର୍ଥନୀତି ବଢ଼େ ସେତେବେଳେ ଯେତେବେଳେ ଲୋକଙ୍କ ପାଖରେ ପଇସା ଆସେ, ଲୋକ ମାର୍କେଟକୁ ଯାଆନ୍ତି, ମାର୍କେଟରେ ଖର୍ଚ୍ଚ କରନ୍ତି, ତ ଯାହାଫଳରେ କି ବଜାର ଚଳଚଞ୍ଚଳ ହୁଏ, ଇଣ୍ଡଷ୍ଟ୍ରି ଗଢ଼ି ଉଠେ, ବ୍ୟବସାୟ ବଢ଼େ ଏବଂ ଲୋକମାନେ ସେଥିରୁ ସୁବିଧା ପାଆନ୍ତି, ଦେଶ ଆଗକୁ ବଢ଼େ। ବର୍ତ୍ତମାନ କ'ଣ ହେଲା? ବର୍ତ୍ତମାନ ଲୋକଙ୍କ ପକେଟକୁ ପଇସା ଯିବନି, ଲୋକଙ୍କ ପକେଟକୁ ପଇସା ଯିବ ନାହିଁ ଏଇ ଯୋଜନା ମାଧ୍ୟମରେ। ଆଉ ଗୋଟେ କଥା କ'ଣ? ଆଉ ଗୋଟେ କଥା ହେଉଛି ସବୁଠୁ ଅନ୍ୟ ଗୋଟେ ଦିଗ ଯେ ବର୍ଷକୁ 60 ଦିନ ସେମାନେ କାମ ଦେବେନି। କେଉଁ ସମୟରେ? ଏ ନୂଆ ଯୋଜନାରେ କରୁଛନ୍ତି। ବର୍ଷା ଦିନେ ଚାଷ କାମ ଯେତେବେଳେ ହେଉଥିବ ସେତେବେଳେ 60 ଦିନ କାମ ଦେବେ ନାହିଁ। ଯୁକ୍ତି କ'ଣ? ଯୁକ୍ତି ହେଉଛି ଯେ ଚାଷ ଚାଲିଥିଲା ବେଳେ ଲୋକଙ୍କୁ ତ ମଜୁରୀ ମିଳିବ, ଆଉ କାହିଁକି ଆମେ ସେ ଯୋଜନା କାହିଁକି ସେତେବେଳେ କରିବା ଆମେ? କିନ୍ତୁ ଆମର ପ୍ରଶ୍ନ ହେଉଛି, ବହୁ ସମୟରେ ବର୍ଷା ଦିନେ ମଧ୍ୟ ମରୁଡ଼ି ପଡ଼େ, ଚାଷ କାମ ହେଇପାରେନି ଏବଂ ସେହି ସମୟରେ ମଧ୍ୟ MGNREGA ଗୋଟେ ମାଧ୍ୟମ ଥିଲା, ଲୋକଙ୍କୁ କାମ ଦେବା ପାଇଁ ଗୋଟେ ମାଧ୍ୟମ ଥିଲା, ତା ମଧ୍ୟ ପୁରା ବନ୍ଦ କରିଦେଲେ।
ଏଇ ଯେଉଁ ଯୋଜନାର ଯେଉଁ ଅସଙ୍ଗତି, ମୁଖ୍ୟମନ୍ତ୍ରୀ ଯେଉଁ କଥା କହିଛନ୍ତି, ଲେଖିଛନ୍ତି ତାଙ୍କର ଆର୍ଟିକିଲରେ ଏବଂ ଯେଉଁ କଥା କହିଛନ୍ତି ତାଙ୍କର ସାମ୍ବାଦିକ ସମ୍ମିଳନୀରେ, ଆମେ ଅତ୍ୟନ୍ତ ଭାବରେ ମର୍ମାହତ। ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀ ସେ କିଭଳି ଏକଥା କହୁଛନ୍ତି ଯେ MGNREGA ଗୋଟେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଯୋଜନା ଥିଲା, MGNREGA ବହୁତ ଦୁର୍ନୀତି ହେଉଥିଲା। ହଁ, ଦୁର୍ନୀତି ହେଉଥିଲା, ମାନୁଛୁ ଆମେ, ମନା କରୁନୁ। କିନ୍ତୁ ଘରେ ଓଡ଼ିଶା ଏଇ ଇଏ ଓଡ଼ିଶା ଆସିଲା ଘର ପୋଡ଼ିଦେବା ଇଏ ନ୍ୟାୟ ନୁହଁ ନା, ଇଏ ନୁହଁ। ଏତେ ବଡ଼ ଗୋଟେ ଯୋଜନା, ଆପଣ ଜାଣିଛନ୍ତି ଓଡ଼ିଶାରେ 1.5 କୋଟି ଲୋକ, ଓଡ଼ିଶାରେ 1.5 କୋଟି ଲୋକ NREGA ଉପରେ ନିର୍ଭର କରନ୍ତି। ମୁଁ ମୋହନ ମାଝୀଙ୍କୁ ପଚାରିବାକୁ ଚାହେଁ, ତାଙ୍କ କେଉଁଝର ଜିଲ୍ଲାରେ ଯେତିକି ଆଦିବାସୀମାନେ କାମ ପାଉଥିଲେ, ବର୍ତ୍ତମାନ ଯେଉଁ VBG Ramji ଯୋଜନା ହେବ, ସେଇ ଯୋଜନାରେ ସେତିକି ଲୋକ କାମ ପାଇବେ କି? ମୁଁ ଲେଖିକି ଦେବି ମୋହନ ମାଝୀଙ୍କୁ, ସେତିକି କାମ ପାଇପାରିବେ ନାହିଁ। କାହିଁକି ନା ଆପଣ 40% ଖର୍ଚ୍ଚ ଦେଇପାରିବେ ନାହିଁ। ରାଜ୍ୟମାନେ ଯେଉଁ 40% ଖର୍ଚ୍ଚ ଦେବା କଥା ଆପଣ ଦେଇପାରିବେ ନାହିଁ ଏବଂ ଗରିବ ଲୋକ ସେମାନେ ନିଯୁକ୍ତିରୁ ବଞ୍ଚିତ ହେବେ, କାମ ପାଇବେ ନାହିଁ। ମୋହନ ବାବୁ ଲେଖିକି ରଖନ୍ତୁ। ଆମେ ଏଇଥିପାଇଁ ତମାମ ଦେଶରେ ମନରେଗା ବଞ୍ଚାଅ ସଂଗ୍ରାମ ଆରମ୍ଭ ହୋଇଛି। ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ଓଡ଼ିଶାରେ ଆମେ ଗତ 15 ଦିନ ଧରିକି ବିଭିନ୍ନ ପଞ୍ଚାୟତରେ ଆମେ ଦସ୍ତଖତ ଅଭିଯାନ କରିଛୁ। ଯେଉଁମାନେ ଜବ୍ କାର୍ଡ଼ ହୋଲ୍ଡର ସେମାନେ ଦସ୍ତଖତ କରିଛନ୍ତି ଏବଂ ସେ ସମସ୍ତଙ୍କୁ ନେଇକି ସେମାନେ ଆସୁଛନ୍ତି। ଆସନ୍ତାକାଲି ଗୋଟେ ସତ୍ୟାଗ୍ରହ ଆମେ କରୁଛୁ ଏଇ ଲୋଅର PMGରେ ଏବଂ ତାପରେ ଗଭର୍ଣ୍ଣରଙ୍କୁ ଭେଟୁଛୁ, ତାଙ୍କୁ ଟାଇମ୍ ମାଗିଛୁ, ଗଭର୍ଣ୍ଣରଙ୍କୁ ଭେଟିବୁ ଏବଂ ଦାବିପତ୍ର ଦେବୁ ଏବଂ ଗୋଟେ କଥା କହିବୁ, ଏ ଦେଶର ଗରିବ ଲୋକମାନଙ୍କୁ ଏଭଳି ହନ୍ତସନ୍ତ କରିବାର ଅଧିକାର କେନ୍ଦ୍ର ସରକାରଙ୍କର ନାହିଁ। କେନ୍ଦ୍ର ସରକାର ଏ ଆଇନକୁ ପ୍ରତ୍ୟାହାର କରନ୍ତୁ। ଯେମିତି ତିନୋଟି କୃଷି ଆଇନ ଆଣିଥିଲେ, ତାକୁ ଯେଉଁଭଳି ଭାବରେ ସେମାନେ ୱିଡ୍ର କଲେ, ଠିକ୍ ଅନୁରୂପ ଭାବରେ ଆମ ଦାବି ହେଉଛି କେନ୍ଦ୍ର ସରକାର MGNREGA ଆଇନକୁ ଯେଉଁ ରଦ୍ଦ କରିଛନ୍ତି ତାକୁ ପୁଣି ଫେରାନ୍ତୁ ଏବଂ VBG Ramji ଯୋଜନା ଯେଉଁ ନୂଆ ଆଇନ ଆଣିଛନ୍ତି ସେ ଆଇନକୁ ରଦ୍ଦ କରନ୍ତୁ। ଏଇ ଦାବି ନେଇକି ଆସନ୍ତାକାଲି ଆମର ହେଉଛି ଯେଉଁ ସତ୍ୟାଗ୍ରହ। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ କାଲି ଆମ ସାଙ୍ଗରେ ଯୋଗ ଦେବେ। ଇଏ ଖାଲି ଆମର କଥା ନୁହଁ, କଂଗ୍ରେସର କଥା ନୁହଁ, ଇଏ ମଧ୍ୟ ଆପଣଙ୍କର କଥା। ଆପଣ କହିବେ ଆପଣ ତ ଜବ୍ କାର୍ଡ଼ ହୋଲ୍ଡର ନୁହନ୍ତି, ଆପଣଙ୍କ କଥା କେମିତି ହେଲା? ମୁଁ ଏକଥା କହିବାକୁ ଚାହେଁ ଆଜ୍ଞା ଯେ ଆପଣମାନଙ୍କର ଯେଉଁ ଜୀବନ ଜୀବିକା ଇଏ ମଧ୍ୟ ସେଇଠି ସମ୍ପୃକ୍ତ ଅଛି, MGNREGA ଉପରେ ସମ୍ପୃକ୍ତ ଅଛି। MGNREGAରେ ପାଖାପାଖି ଲକ୍ଷେ କୋଟି ଟଙ୍କା ଖର୍ଚ୍ଚ ହୁଏ। ଯଦି ଏଷ୍ଟିମେଟ୍ ଦେଖିବେ ଆପଣ, ପାଖାପାଖି 3 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବା କଥା 100 ଦିନରେ ଯଦି କାମ ହୁଏ। କିନ୍ତୁ ଯଦି କାମ ଆମେ ମିଳୁଛି ବର୍ତ୍ତମାନ ଦେଖୁଛେ ଆମେ, ଇଏ ପାଖାପାଖି ଲକ୍ଷେ କୋଟି, 86,000 କୋଟି କି 70,000 କୋଟି, 80,000 କୋଟି ଟଙ୍କା ଏମିତି ଖର୍ଚ୍ଚ ହେଉଛି। ସେ ପଇସାଟା ଯେତେବେଳେ ଲୋକଙ୍କ ପାଖକୁ ଯାଉଛି, ସେ ଲୋକମାନେ ତାକୁ ପଇସାଟାକୁ ବ୍ୟବହାର କରୁଛନ୍ତି, ତାକୁ ୟୁଟିଲାଇଜ୍ କରୁଛନ୍ତି, ତାଙ୍କ ଡିମାଣ୍ଡ ବଢ଼ୁଛି ମାର୍କେଟରେ ଏବଂ ଯାହାଫଳରେ କି ଅର୍ଥନୀତିଟା ଚଳଚଞ୍ଚଳ ହେଉଛି ଏବଂ ତା ବେନିଫିଟ୍ ମଧ୍ୟ ଆପଣମାନେ ସମସ୍ତେ ଆମେ ନେଉଛେ। ଗୋଟେ ଦେଶର ଅର୍ଥନୀତି ଯଦି ଠିକ୍ ହୁଏ, ଆମେ ସମସ୍ତେ ତା'ର ଭାଗିଦାର ହଉ, ସମସ୍ତେ ଆମେ ଲାଭ ପାଉ। ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ ଆଇନ ଯେଉଁ ପରିବର୍ତ୍ତନ ହେଲା, ଇଏ କେବଳ ସେ ଗରିବ ଲୋକଙ୍କର ପେଟରେ ନାତ ନୁହଁ, ଇଏ ମଧ୍ୟ ସାଧାରଣ ଭାବରେ ଏ ଦେଶର ଜନତାଙ୍କ ଉପରେ ମଧ୍ୟ ଗୋଟେ ଚାବୁକ, ଏ ଦେଶର ଅର୍ଥନୀତିକୁ ମଧ୍ୟ ପଙ୍ଗୁ କରିବ, କଙ୍ଗାଳ କରିବ। ଆଜି ଦିନରେ ଟଙ୍କାର ମୂଲ୍ୟ କେତେ, ଅବମୂଲ୍ୟ କେତେ ଜାଣିଛନ୍ତି ଆପଣମାନେ? ପାଖାପାଖି 100 ହେଇଗଲାଣି। ଗୋଟେ ଡଲାରର ଦାମ 100 ଟଙ୍କା ପାଖାପାଖି, 90ରୁ କ୍ରସ୍ କରିଗଲା। ଦରଦାମ ଜାଣିଛନ୍ତି ଆପଣମାନେ କିଭଳି ବଢ଼ୁଛି। ଓ ସେଇ ଦୃଷ୍ଟିରୁ ମୁଁ କହିବାକୁ ଚାହେଁ, ଏଇ ଯୋଜନାକୁ ଯେଉଁ ରଦ୍ଦ କରାହେଇଛି ତାହା ଅତ୍ୟନ୍ତ ଅଗଣତାନ୍ତ୍ରିକ, ସମ୍ବିଧାନ ବିରୋଧୀ। କାହିଁକି ନା 74 ଆମେଣ୍ଡମେଣ୍ଟ ଯେଉଁ ହେଇଥିଲା ଏ ଦେଶରେ, ଯେଉଁଥିରେ କି ପଞ୍ଚାୟତକୁ କ୍ଷମତା ଦିଆଯାଇଥିଲା, 74th ଏବଂ 73rd amendment ଯେଉଁ ହେଇଥିଲା, ଯେଉଁ କ୍ଷମତା ଯାଇଥିଲା ଲୋକଙ୍କ ପାଖକୁ, ପଞ୍ଚାୟତକୁ, ତାକୁ ମଧ୍ୟ ଏ ଆଇନ ଖର୍ବ କରୁଛି, ଅବମାନନା କରୁଛି। ସେଇ ଦୃଷ୍ଟିରୁ ଆମେ କହିବାକୁ ଚାହୁଁ, ଏ ଆଇନ ସମ୍ବିଧାନ ବିରୋଧୀ, ଜନ ବିରୋଧୀ, ଗରିବ ବିରୋଧୀ ଏବଂ ସାଧାରଣ ଭାବରେ ମୁଁ କହିବାକୁ ଚାହେଁ ଏ ଦେଶର ଅର୍ଥନୀତି ବିରୋଧୀ। ତାର ପ୍ରତିବାଦରେ ଆସନ୍ତାକାଲିର ସତ୍ୟାଗ୍ରହ ଆପଣମାନଙ୍କୁ ନିବେଦନ, ଆପଣମାନେ ସମସ୍ତେ ଆମ ସାଙ୍ଗରେ କାଲି ଯୋଗ ଦେବେ। ଯଦି କିଛି ପ୍ରଶ୍ନ ଥାଏ ଆପଣ ପ୍ରଶ୍ନ କରିପାରନ୍ତି।